ଟି-୨୦ ୱାର୍ଲଡ କପ୍ର ଗ୍ରୁପ୍ ସିର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଲଗାତାର ୩ଟି ମ୍ୟାଚ୍ରେ ବିଜୟୀ ହୋଇ ୱେଷ୍ଟଇଣ୍ଡିଜ ୬ ପଏଣ୍ଟ ସହ ସୁପର-୮ରେ ପ୍ରବେଶ କରିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ ଟସ୍ ଜିତି ୱେଷ୍ଟଇଣ୍ଡିଜକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ ୩୦ ରନ୍ ମଧ୍ୟରେ ୫ଟି ୱିକେଟ୍ ହରାଇଥିଲା। ସର୍ଫାନ ରଦରଫୋର୍ଡଙ୍କର ୨୯ ବଲ୍ରୁ ୬୮ ରନ୍ ଫଳରେ ଦଳ ୧୪୯ ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ତରଫରୁ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ ୪ ୱିକେଟ୍ ନେଇ ୧୬ ରନ୍ ଦେଇଥିଲେ। ତେବେ ନ୍ୟୁଜିଲାଣ୍ଡ ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ ୨୦ ଓଭରରେ ୧୩୬ ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ଆଜି ସକାଳେ ଗ୍ରୁପ୍ ସିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଫଗାନିସ୍ତାନ ପାପୁଆ ନ୍ୟୁଗିନିକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାପୁଆ ନ୍ୟୁଗିନି ମାତ୍ର ୯୫ ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ଜବାବରେ ଆଫଗାନିସ୍ତାନ ମାତ୍ର ୩ ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ପ୍ରାପ୍ତ କରିଥିଲା। ଏବେ ନ୍ୟୁଜିଲାଣ୍ଡ ପାଇଁ ଟି-୨୦ ୱାର୍ଲଡ କପ୍ର ସୁପର-୮ ପର୍ଯ୍ୟାୟରେ ପ୍ରବେଶର ରାସ୍ତା ବନ୍ଦ ହୋଇସାରିଛି, କାରଣ ବାକି ୨ଟି ମ୍ୟାଚ୍ ଜିତିଲେ ବି ନ୍ୟୁଜିଲାଣ୍ଡକୁ ମାତ୍ର ୪ ପଏଣ୍ଟ ମିଳିବ। କିନ୍ତୁ ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ ୬ ପଏଣ୍ଟ ସହ ନିଜର ସ୍ଥାନ ସୁପର-୮ରେ ପକ୍କା କରିସାରିଛନ୍ତି। ଭାରତ, Australia, West Indies, Afghanistan, South Africa ଏବେ ସୁଦ୍ଧା ଟି-୨୦ ୱାର୍ଲଡ କପ୍ର ସୁପର-୮ରେ ନିଜ ସ୍ଥାନ ପକ୍କା କରିସାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।